ଇଣ୍ଡିଆନ୍ ବ୍ୟାଙ୍କ ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ଜମା ଖାତାରୁ ଉଠିଗଲା ଲକ୍ଷ ଲକ୍ଷ ଟଙ୍କା। ହଡ଼ପ ହୋଇଥିବା ଟଙ୍କାର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଲିକଣା ବନ୍ଧସାହି ଗ୍ରାମର ସୁରେନ୍ଦ୍ର କୁମାର ନାୟକ ଏବଂ ତାଙ୍କ ପରିବାରର 7ଟି ଆକାଉଣ୍ଟରୁ ହଡ଼ପ ହୋଇଛି 85 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ମୋର ଯାଇଛି। 9/6ରେ 5 ଲକ୍ଷ ଟଙ୍କା ଫିକ୍ସ ପାଇଁ ଗୋଟେ ୱିଡ୍ରାଲ୍ ଦେଲି। ତାର କାର୍ଡ଼ଟା ମୋତେ 14/6ରେ ଦେଲେ। 14/6 ଦିନ ଆଉ ଗୋଟେ ଫିକ୍ସ କରିବି ବୋଲି 4 ଲକ୍ଷ ଟଙ୍କା ୱିଡ୍ରାଲ୍ ନେଲେ। ନେଇକି ତାପରେ ଫିକ୍ସ ନାହିଁ, ବାରମ୍ବାର ଦୌଡ଼ି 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 ବ୍ୟାଙ୍କ ମ୍ୟାନେଜର କହିବା କଥା, ବ୍ୟାଙ୍କ ମ୍ୟାନେଜର କହିବା କଥା ତମେ ସତ୍ୟକୁ କୁହ। ଯେତେବେଳେ ସତ୍ୟ ଆରେଷ୍ଟ ହେଲା, ବ୍ୟାଙ୍କ ଖାତା ଆସି ଦେଖିଲା ବେଳକୁ ସେ 4 ଲକ୍ଷ ଟଙ୍କା ନାହିଁ। ମୋ ଟଙ୍କାଟା ଫେରି ପାଇବା ପାଇଁ ବ୍ୟାଙ୍କ ଦଉଛନ୍ତି।
ସଦାନନ୍ଦ ପୃଷ୍ଟିଙ୍କ ଆକାଉଣ୍ଟରୁ ମଧ୍ୟ ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ସେ। ଥାନାରେ ଅଭିଯୋଗ କରିବା ପରେ ପିଅନ ସତ୍ୟାନନ୍ଦ ଘଡ଼େଇକୁ ଗିରଫ କରିଛି ପୋଲିସ। ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ଆଉ କର୍ମଚାରୀ ସମ୍ପୃକ୍ତ ଥିବା ନେଇ ଆଲୋଚନା ଜୋର ଧରିଥିବା ବେଳେ ବ୍ୟାଙ୍କ ପ୍ରତି ଗ୍ରାହକମାନଙ୍କ ଭରସା ପାଉନି। ତେବେ ଗ୍ରାହକମାନଙ୍କ ଟଙ୍କା ହଡ଼ପ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ମୋ ଆକାଉଣ୍ଟରୁ ଟୋଟାଲ ପଇସାକୁ ସଫା କରିଛନ୍ତି। ମୋର 60ରୁ 70 ଲକ୍ଷ ଟଙ୍କା ସେମାନେ ସଫା କରିଛନ୍ତି। ସିଏ ବର୍ତ୍ତମାନ କ'ଣ ମୋ ଚେକ୍ରେ ବି ୱିଡ୍ରୋଲ୍ କରିଛନ୍ତି, ଏଠୁ ପେପରରେ ବି ୱିଡ୍ରୋଲ୍ କରିଛନ୍ତି, ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଏଇଭଳି କରିକିନି ମୋ ଟଙ୍କା ଗୁଡ଼ାକ ସବୁ ନେଇଛନ୍ତି। କେବଳ ଗୋଟିଏ ପିଲାର କାମ ନୁହଁ, ଗୋଟିଏ ପିଲା ସମସ୍ତଙ୍କ ଆଇଡି କେମିତି ଖୋଲିଲା? ମ୍ୟାନେଜର କେଉଁଠି ଥିଲା? ମୋର 4 ଲକ୍ଷ ଟଙ୍କାର ଗୋଟା ଡୁପ୍ଲିକେଟ୍ ମୋତେ ଇଏ ଫିକ୍ସ ଡିପୋଜିଟ୍ ବି ଦେଇଛନ୍ତି, ବ୍ୟାଙ୍କ ପେପର ଦେଇଛନ୍ତି, ବ୍ୟାଙ୍କ ଷ୍ଟାମ୍ପ ମାରିଛନ୍ତି, ହ୍ୟାଣ୍ଡ ରାଇଟିଂ କରିଛନ୍ତି, ଆକାଉଣ୍ଟ ନମ୍ବର ପକେଇ ନାହାନ୍ତି କି ସିଗ୍ନେଚର ଦେଇନାହାନ୍ତି।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।